ଜାନୁଆରୀ 2025 ସୁଦ୍ଧା ଶ୍ରୀ ମୋହନ ମାଝୀଙ୍କର ସରକାରର 16ଟି ଡିପାର୍ଟମେଣ୍ଟ ତାଙ୍କର ଯେତିକି ଆଲୋକେଟେଡ୍ ଫଣ୍ଡ ଥିଲା, ତା ମଧ୍ୟରୁ 50 ଭାଗରୁ ମଧ୍ୟ କମ୍ ଖର୍ଚ୍ଚ କରିଛନ୍ତି। 50 ଭାଗ ପାଖାପାଖି ଖର୍ଚ୍ଚ କରିପାରିନାହାନ୍ତି, ଯଥା ଏନର୍ଜି, ଟ୍ରାନ୍ସପୋର୍ଟ ଏବଂ ହାଉସିଂ। ଅନେକ ଗୁଡ଼ିକ department like Mission Shakti, disaster management, sports and youth affairs, ୟାର ବଜେଟ୍ ଶ୍ରୀ ମୋହନ ମାଝୀଙ୍କ ସରକାର ପାଖାପାଖି 70% ବଜେଟ୍ ଖର୍ଚ୍ଚ ବି କରିପାରିନଥିଲେ ଜାନୁଆରୀ 2025 ସୁଦ୍ଧା। ଏବଂ ବିଶେଷ କରି ଓଡ଼ିଆ ଅସ୍ମିତାର ଡିମଡିମ ପିଟୁଥିବା ଭାରତୀୟ ଜନତା ପାର୍ଟି, ସେମାନେ ଓଡ଼ିଆ ଲାଙ୍ଗୁଏଜ, ଲିଟରେଚର ଆଉ କଲଚର ଡିପାର୍ଟମେଣ୍ଟର କୁଲ 100% ମଧ୍ୟର ବଜେଟ୍ ମଧ୍ୟରୁ କେବଳ ଖର୍ଚ୍ଚ କରିପାରିଛନ୍ତି 27.1%। ହାରାହାରି 32, 33, ଆପଣଙ୍କର 73% ଅବି ପର୍ଯ୍ୟନ୍ତ ଖର୍ଚ୍ଚ ବି କରିପାରିନଥିଲେ ଜାନୁଆରୀ ସୁଦ୍ଧା। ଯାହାକି ମାନ୍ୟବର ବିଧାୟକ, ପୂର୍ବତନ ବିତ୍ତମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟ କହିଲେ, ପାଖାପାଖି 80 ହଜାରରୁ ଉର୍ଦ୍ଧ୍ୱ କୋଟି ଟଙ୍କା କେବଳ ଋଣରେ ନେଇସାରିଛନ୍ତି। 2024-25ରେ 42,000 କୋଟିରୁ ଉର୍ଦ୍ଧ୍ୱ, 25-26ରେ 46,000 କୋଟିରୁ ଉର୍ଦ୍ଧ୍ୱ। ଯେଉଁଟାକି ମାନ୍ୟବର ଶ୍ରୀ ପୂଜାରୀ କହୁଥିଲେ କି ଓଡ଼ିଶାର ବିତ୍ତୀୟ ସ୍ଥିତି ଏତେ ଭଲ ଥିଲା ଦିନେ, ତାକୁ ପ୍ରାଚୁର୍ଯ୍ୟରୁ ଦେବାଳିଆପଣକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ ତାର ଆରମ୍ଭ କରିସାରିଛି। ଯେଉଁ ରିପୋର୍ଟ ଗୁଡ଼ିକ ମାସିକ ଫିସ୍କାଲ ରିପୋର୍ଟ ହେବା କଥା, ସେଇଟା କରାଯାଉ ନାହିଁ। ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଯେଉଁ ପ୍ରକାର ଆଲୋକେସନ ହେବା କଥା ହେଲା ନାହିଁ। ଯାହାକି ଶ୍ରୀ ପୂଜାରୀ କହିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 6000 କୋଟି ଟଙ୍କା ଥିଲାବେଳେ ତାକୁ କାଟି ଦେଇଛନ୍ତି 1500 କୋଟି ଟଙ୍କା, 4500 କୋଟି କରିଦେଇଛନ୍ତି କେବଳ। ଥିମାଟିକ୍ ବଜେଟ୍ ବିଷୟରେ କହିଲେ। ତା ଛଡ଼ା ମଧ୍ୟ ଯେଉଁ ଭିଜନ ଆଉ ଆକ୍ସନ ମଧ୍ୟରେ ଗୋଟେ ତାରତମ୍ୟ ରହୁନାହିଁ। କହୁଛନ୍ତି 500 ବିଲିୟନ ଡଲାର ଇକୋନୋମି ଏବଂ ସେଥିପାଇଁ କରିବା ପାଇଁ ଦେବାଳିଆପଣ ଆଡ଼କୁ ନେବାକୁ ଚେଷ୍ଟା କରୁଛନ୍ତି ଏହି ସରକାର। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଆମେ ଆଶା କରୁଛୁ ଏ ସରକାର, ଯାହାକି ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେଉଁ ପ୍ରାଚୁର୍ଯ୍ୟ ଆଣିଥିଲେ ଓଡ଼ିଶାକୁ, ସେ ପ୍ରାଚୁର୍ଯ୍ୟକୁ ଯେଉଁ ଦେବାଳିଆପଣ ଆଡ଼କୁ ନେଇକି ଯାଉଛନ୍ତି ଏଇ ଭାରତୀୟ ଜନତା ପାର୍ଟି ସରକାର, ଆମେ ତାଙ୍କୁ ସତର୍କ କରୁଛୁ କି ଗଭର୍ଣ୍ଣାନ୍ସ ଯଦି ଶିଖିବାର ଅଛି, ସୁଶାସନ ଶିଖିବାର ଅଛି, ତାହେଲେ ଏଇ 24 ବର୍ଷର ସୁଶାସନରୁ ଶିଖନ୍ତୁ। ନବୀନ ବାବୁଙ୍କର ବିତ୍ତୀୟ ମଡେଲ, ଫାଇନାନ୍ସିଆଲ ମଡେଲ ଯେଉଁଟା ଥିଲା, ଫିସ୍କାଲ ମଡେଲ ଯେଉଁଟା ଥିଲା, ସେଇଟାକୁ ଅନୁକରଣ କଲେ ଓଡ଼ିଶାର ସମୃଦ୍ଧି ହେଇପାରିବ। ଧନ୍ୟବାଦ, ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।